ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ସକାଳୁ ଯାହା ଟିକେ ଶୋଇଥିଲି। ଆମର ତ ଗୋଟେ ଫେମସ୍ ଆଲାରାମ୍ ଅଛି ଆମ ଭୁବନେଶ୍ୱରରେ, ସେଟା ହେଉଛି ବିଏମ୍ସିର ଆଲାରାମ୍। ଯେଉଁମାନେ ଜାଣିଥିବେ ବିଏମ୍ସି ଆଲାରାମ୍ କହିପାରିବେ। କହିଦେଉଛି ଜିନିଷଟା କ'ଣ। ସେ ଗାଡ଼ି ସକାଳୁ ସକାଳୁ ପଳେଇ ଆସୁଛି ଡଷ୍ଟବିନ୍ ନେବା ପାଇଁ, ଆଉ ତା ଦେହରେ ସେ ଯେଉଁ ଗୀତ ବାଜୁଛି ଆଉ ସେଇ ଯେଉଁ ସାଉଣ୍ଡ, ଶୋଇବା ଲୋକ ବି ଉଠିଯିବ। ତ ମୁଁ ଟିକେ କହିଲି ହାଲିଆ ଲାଗୁଛି, ଆଉ ଟିକେ ଶୋଇପଡ଼େ, ଉଠିବି 7:30 ବେଳକୁ। ଆଉ ଘର ପାଖରେ ଆସିକି ଏମିତି କେଁ କଟର କଲେ ଯେ ମୁଁ କହିଲି ନା, ଇଏ ଆଉ ଶୁଆଇ ଦେବନି, ଇଏ ଉଠେ। ସବୁଦିନ ସେ ଆଲାରାମ୍ ଏମିତି ଗୀତ ବାଜୁଛି, ମାନେ ଇଚ୍ଛା ନଥିଲେ ବି ଜବରଦସ୍ତି ଉଠିବାକୁ ପଡ଼ୁଛି। ତ ଏବେ ଉଠିଗଲିଣି, ଟାଇମ୍ ଆସିକି ହେଇଗଲାଣି 8:30। ଯାଉଛି, ମୁଁ କହିଲି ନାଇଁ, ବରା ଟିକେ ପିଆଜି ଟିକେ ନେଇକି ଆସିବି, ଆଜି ପଖାଳ ଆଗେ ଖାଇଦେବି, ପଖାଳ ଖାଇଦେଇ ଅଫିସ୍ କାମ କରିବା। ଆଉ ଆଜି 1, 1:30 ବେଳକୁ ଜଗନ୍ନାଥ ମନ୍ଦିର ଯିବାର ଅଛି, ଧର୍ମବିହାର। ଆଜି ମୋ ଚାଇଲ୍ଡହୁଡ଼ ଫ୍ରେଣ୍ଡର ତାର ହେଉଛି ନିର୍ବନ୍ଧ, ତ ଡାକିଛି, ଇନଭାଇଟେସନ୍ ଆସିଥିଲା ଘରକୁ, ତ ଯିବୁ ଏମିତି। ଆଉ ଚାଲନ୍ତୁ, ଆଜିର ଡେଲି ବ୍ଲଗ୍ ଷ୍ଟାର୍ଟ କରିନେଲି। ଦିନସାରା ଯାହା ସବୁ କିଛି ହେବ ଆପଣମାନଙ୍କ ସାଙ୍ଗରେ ସେୟାର କରିବୁ। ତ ଏବେ ଯାଇକି ବରା ଆଳୁଚପ୍, ଯଦି ଆଳୁଚପ୍ ତ ଆଣିବିନି, ପିଆଜି ନେଇକି ଆସିବି। ବରା ପିଆଜି ଆଣିକି ପଖାଳ ଖାଇଦେଇକି ତାପରେ କାମ କରିବା। ଆଉ ଚାଲନ୍ତୁ ମାର୍କେଟ ଯାଇକି ଆସିବା। ଏବେ ଏଠି ମୁଁ ବସିଗଲି ଖାଇବା ପାଇଁ। ମମି କହିଲା ନାଇଁ, ଗରମ ଗରମ ଭାତ ହେଇଛି, ଆଜି ଆଉ ପଖାଳ କିଛି ହେବନି, କାହିଁକିନା ଆଜି ସବୁ ଦ୍ୱିପହରେ କିଏ କୁଆଡ଼େ ଯିବ ଖାଇବା ପାଇଁ, ପଖାଳ କଲେ ପୁଣି ଆହୁରି ବଳିବ। ସିଏ ସେଥିପାଇଁ ମୋତେ ଦେଇଦେଲା ଭାତ। ଏଇଠି କରିଦେଇଛି ପାଳଙ୍ଗ ଶାଗ, କୋବି ଆଳୁ ମସଲା ତରକାରୀ, ମଟର ଟିକେ ବଳିଥିଲା, କହିଲା ଆଜି ମଟର ତରକାରୀ ପୁଣି କରିଦେଉଛି, ଖାଲି ଖାଲି ମଟର ତରକାରୀ କରିଛି। ତା ସାଙ୍ଗରେ ମୁଁ ନେଇ ଆସିଛି ଟିକେ ପିଆଜି ସିଙ୍ଗଡ଼ା ଆଉ ବରା, ଆଉ ଏଇଠି ମୋର ହେଉଛି ରାଗ ମିକ୍ସଚର୍। ଚାଲନ୍ତୁ ଏତିକି ଖାଇ ନେଇକି ଅଫିସ୍ କରିବା ପାଇଁ ଏବେ ବସିଯିବା। ଆମେ ଏବେ ଆସିଛୁ ମୋ ସାଙ୍ଗର ନିର୍ବନ୍ଧକୁ। ଯେମିତି ସକାଳେ ଆପଣମାନଙ୍କୁ କହୁଥିଲି, ମୋ ସ୍କୁଲ ସାଙ୍ଗ, ଚାଇଲ୍ଡହୁଡ଼ ଫ୍ରେଣ୍ଡ, ତାର ଆଜି ଏଠି ନିର୍ବନ୍ଧ ହେଇଗଲା। ଆମ ଘର ପାଖରେ ଜଗନ୍ନାଥ ମନ୍ଦିର, ପଛରେ ଦେଖିପାରୁଥିବେ ଧର୍ମବିହାରରେ। ଏଇଠି ବି ମୋ ମଝିଆ ଭଉଣୀର ନିର୍ବନ୍ଧ ହେଇଥିଲା। ତ ସରିଲା, ଏବେ ଚାଲନ୍ତୁ ଖାଇବା ପିଇବା କରିନେବା, କରିନେଇକି ତାପରେ କଥା ହେଉଛି। ଆଉ ଏବେ ଖାଇବା ସରିଗଲା, ଆଉ ଆମେ ମା ପୁଅ ଟିକେ ବୁଲୁଛୁ। ସିଏ ତ ଟିକେ ବୁଲୁଛି ମୋ ଟୁନୁଟା। ଚାଲନ୍ତୁ ଟିକେ ବୁଲାବୁଲି କରିଦେଇକି ତାପରେ ଘରକୁ ପଳେଇବା। ଟୁନୁ ଦେଖି। ମନ୍ଦିରରୁ ଆସିବା ପରେ ମୁଁ ଘରେ ଟିକେ ଲେଟ୍ରେ ପହଞ୍ଚିଥିଲି। ଆକ୍ଚୁଆଲି ସେଠି ସାଙ୍ଗ ସବୁ ସ୍କୁଲ ସାଙ୍ଗମାନେ ଦେଖା ହେଇଗଲେ, ଜୁନିୟର ସିନିୟର ମାନେ, ତ ତାଙ୍କ ସାଙ୍ଗରେ କଥା ହଉ ହଉକା ତ ସେଠି ଟିକେ ଲେଟ୍ ହେଇଗଲା। ଆଉ ଘରକୁ ଆସିବା ପରେ ଖରାରେ ପଳେଇଥିଲି, ଆସିକି ଅଧଘଣ୍ଟା ଟିକେ ରେଷ୍ଟ ନେଇଗଲି। ତ ମୁଁ କହିଲି ନାଇଁ, ଆଉ ବାକି ଯାହା ଟିକେ ସବୁ କାମ ପେଣ୍ଡିଙ୍ଗ ଥିଲା ତାକୁ ଏବେ ଯାଉଛି ସାରି ନେବି, କାହିଁକିନା କାଲି ଶିବରାତ୍ରି ଅଛି, ଛୁଟି ବି ଅଛି ତା ସାଙ୍ଗରେ। ତ ସେଇଟା ପୁଣି ଯଦି ରହିଗଲା, ପୁଣି ମଣ୍ଡେକୁ କାମ ପୁରା ଏକ୍ସେସ୍ ଆହୁରି ଲୋଡ଼୍ ହେଇଯିବ। ତ ଏବେ ସେଗୁଡ଼ା ବସି ସବୁ କାମ ସାରି ନେଉଛି। ସରିଗଲା ପରେ କାଲି ଆରାମସେ ଫ୍ରି ହେଇଯିବା ଆଉ ମହାଶିବରାତ୍ରି ଜାଗର ପାଇଁ ସବୁ ପ୍ରିପାରେସନ୍ କରିବା। ଏମିତି ହେଉଛି କଥା। ତ ଚାଲନ୍ତୁ, ଆଉ ଆଗକୁ ତ ଆଉ କାଲିକି ତ ରହିଲା ପୂଜା ହେରିକା, ସକାଳୁ ଉଠିକି ଘରୁ ପୂଜା କରିଦେଇକି ତାପରେ ମନ୍ଦିର ଯିବାର ଅଛି। ଏମିତି କିଛି ପ୍ଲାନିଂ କରିଛି, ଦେଖାଯାଉ କାଲି କ'ଣ ହେଉଛି। ଆଉ ଏଇଠି ବର୍ତ୍ତମାନ ଭିଡ଼ିଓଟାକୁ ଆଜି ଏଣ୍ଡ କରିନେଉଛି, କାହିଁକିନା ଆଜି ବହୁତ ମୁଁ ପୁରା ଥକି ଯାଇଛି। ମୋ ସାଙ୍ଗରେ ପୁଅ ବି ଯାଇଥିଲା, ସିଏ ମାନେ ଆସିକି ଶୋଇପଡ଼ିଲା ପୁରା ଫ୍ରେଶ୍ ହେଇକି, ଆଉ କୁଆଡ଼େ କିଛି ମାନେ ବୁଲାବୁଲି କରିନି କି ଆଜି ଖେଳିନି ବେଶୀ କିଛି। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିନେଉଛି, ଆଉ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆମର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଦେବା ପାଇଁ ଭୁଲିବେନି। ରହୁଛି, ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର ଆଉ ଜୟ ଜଗନ୍ନାଥ।